ପାଣିପାଗ ଖବର, ୩ ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ଏଥିପାଇଁ ପାଗ ଅନୁକୂଳ ରହିଛି, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 40 ଉପରେ ତାପମାତ୍ରା ରହିଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 42.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର ଝରି ଗାଁରେ 24 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 2-3 ଦିନ ପାଇଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 13-14 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଟକ, ଭୁବନେଶ୍ୱରରେ ପାଗ ଶୁଖିଲା ରହିବ। ସେପଟେ SOA Centre for Environment and Climate ବିଭାଗ ମୁଖ୍ୟ ଶରତ ସାହୁଙ୍କ କହିବା କଥା, ରାଜ୍ୟରେ 15 ସନ୍ଧ୍ୟା ପରେ ମୌସୁମୀ ବର୍ଷା ଆରମ୍ଭ ହେବ। 16 ତାରିଖ ପରଠୁ ଆଉ 35 ଡିଗ୍ରୀ ଉପରକୁ ତାପମାତ୍ରା ଯିବ ନାହିଁ। ତେବେ 23ରୁ ରାଜ୍ୟରେ ବଡ଼ ବର୍ଷା ହେବ।
24 ଘଣ୍ଟାରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ପ୍ରମୁଖ ପାଣିପାଗ ମଧ୍ୟରେ ସୁନ୍ଦରଗଡ଼ରେ ସର୍ବୋଚ୍ଚ ଦିନ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।
ଟେମ୍ପରେଚର ଏତେ ଉପକୂଳ ଟେମ୍ପରେଚର ବଢ଼ିବାର ନାହିଁ, ସେଇ 35 ଡିଗ୍ରୀ ତଳକୁ ଟେମ୍ପରେଚର ରହିବ ଉପକୂଳ ପାର୍ଟରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର ଯେଉଁ 45-44 ଡିଗ୍ରୀ ଯାଉଥିଲା, ଏତେ ହେବନି। ସେଇ କେତେକ ଜାଗାରେ 40ରୁ 42 ଡିଗ୍ରୀ ଭିତରେ ରେକର୍ଡ଼ କରିପାରନ୍ତି 3 ଦିନ ପାଇଁ। କିନ୍ତୁ 15 ତାରିଖଠୁ ଟେମ୍ପରେଚର ପ୍ରାୟ ଅଧିକାଂଶ ଜାଗାରେ ଲେସ୍ ଦାନ୍ 40 ଡିଗ୍ରୀ ହେବ। 16 ତାରିଖଠୁ 35 ଡିଗ୍ରୀ ଭିତରେ ଟେମ୍ପରେଚର ହୋଲ୍ଡ ଓଡ଼ିଶାରେ ହେବାର ସମ୍ଭାବନା ରହୁଛି, ଯେଉଁଟାକି ମୁଁ କହୁଛି ବର୍ଷାର ପରିମାଣ 16 ତାରିଖଠୁ ଅଧିକ ବଢ଼ିବ। ସେଥିରେ ଟେମ୍ପରେଚର ବି କମି ଆସିବ। ଏଇ 2-3 ଦିନ ଆପଣଙ୍କର ଟେମ୍ପରେଚର ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଅଧିକ ରହିପାରେ।